କୁଆଁଟେ ନାହିଁ, ଗୋଟେ ନଳକୁଆଁ ଅଛି, ପାଉନାହିଁ ପାଣି ପିଇବାକୁ।
ଝାରସୁଗୁଡ଼ାର କିର୍ମିଲା ବ୍ଲକ ପାନପାଲି ପଞ୍ଚାୟତରେ ପହଞ୍ଚି ଯାଇଛି ଓଡ଼ିଶା ଭାସ୍କର ଟିମ୍। ଆସନ୍ତୁ ଜାଣିବା ମାଉସୀମାନଙ୍କଠୁ କି ଏଇ ପଞ୍ଚାୟତରେ କ'ଣ କ'ଣ ଅସୁବିଧା ରହିଛି ଆଉ ଆଗାମୀ ଦିନରେ କେଉଁ କେଉଁ ଅସୁବିଧାଟା କୁ ସଲ୍ଭ କରାହବ। ମାଉସୀ, କେଉଁ କେଉଁ ଅସୁବିଧା ରହିଛି ଏଇ ପଞ୍ଚାୟତରେ?
କେଉଁ କେଉଁ ଆମ ଅଗ୍ରିଆ ବାଗଡ଼ିରେ ଗାଧୁଆ ମୁଣ୍ଡାଟା ପୁରା ଜଳ ଡୁବି ଡାବି ଦେଇଛି। ସେଇ ମୁଣ୍ଡାଟା ସଫା କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଆମର ମହିଳାମାନଙ୍କର କିଛି ମିଟିଂ ଫିଟିଂ ହେଲେ ତାକୁ ବସିକରି ମିଟିଂଟେ କରବା ଲାଗି ଆମ ମହିଳା ସମିତିଟେ ବି ନାହିଁ ଗାଁରେ ଆମର। ସେଠି ସେ ସୁବିଧାଟା ଟିକେ କରିଦେବେ, ଆମେ ଇଏ କରୁଛୁ।
ଆଚ୍ଛା ମାଉସୀ, ପାଣି ପାଇଁ କିଛି ଅସୁବିଧା ରହୁଛି? କାହିଁକି ନା ଖରା ମାସ ଚାଲିଛି, ପାଣିର କ'ଣ କ'ଣ ଅସୁବିଧା ରହୁଛି?
ପାଣିର ନଳକୁଆଁଟେ ନାହିଁ, ଗୋଟେ ନଳକୁଆଁ ଅଛି, ପାଉନାହିଁ ପାଣି ପିଇବାକୁ, ରାନ୍ଧିବାକୁ। ଆମର ବାଗଡ଼ିର ପାଣି ଡାଲି ଭାତ କେନ୍ସି ପାଣି ହୁଏ ନାହିଁ ବୋଲେ ଆମକେ ଇ ପାନପାଲିରୁ ବି ପାଣିଟା ଆମକେ ଭଲ୍ କରି ଦେବୁ। ଆମେ ପାଣି ଭଲ୍ ନି ପାଇ ପାରବାର୍, ଆମର ଏତ୍କି ନିବେଦନ। ଆଉ ମଣ୍ଡପଟା ବି ଆମର ବାଗଡ଼ିନେ ଖେଣିଆ ପକେଇ ଦେଇଛନ୍, ଆଉ ସେ ମଣ୍ଡପ ପୁରା ହୋଇନି, ସେଟା ବି ପୁରା ହଉ। ମହିଳାମାନଙ୍କର ବସବାର ମିଟିଂ ଘର ନିନ, ସେଟା ବି ଆମର ପୁରା ହଉ। ଆଉ ଆମର ମୁଡ଼ାଟା ବି ଆମର ଗାଧବାର ଲାଗି ବହୁତ ଅସୁବିଧା, ସେଟା ବି ଆମର ପୁରା ହଉ। ଆମର ଏତ୍କି କହିକିରି ଆମର କର୍ତ୍ତବ୍ୟ, ଧନ୍ୟବାଦ ଆମର।
ଆପଣ ଶୁଣିଲେ ଜନତାଙ୍କ କଥା। ଆଗକୁ ଆଗାମୀ ଦିନରେ ଏଇ ସବୁ ଜିନିଷ ସଲ୍ଭ ହେବ ବୋଲି ଦୀପାଲି ଦାସ କହିଛନ୍ତି। ଓ ଝାରସୁଗୁଡ଼ାଠୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।